ବାବୁ, ଜିନିଷ ପତ୍ର ସବୁ ଗାଡ଼ିରେ ରଖିଦେଇ ଆଇଲି।
ଭଲ କରିଛୁ।
ଏଇ ଏଇ ଏଇ, ଏଇଟା ବଡ ହେଲେ ଭାରି ଦୁଷ୍ଟ ହବ। ଜିନିଷ ନେଇ ରଖିବାକୁ ତତେ କିଏ କହିଲା? ଯା, ସେଗୁଡ଼ା ସବୁ ନେଇଆ। ଘୁଞ୍ଚିଲା। ହେ ଦିନୁ ଯା, ଅମର ଜମା ଛାଡ଼ିବାକୁ ରାଜି ହଉନି। ମୁଁ ତାକୁ ବହୁତ ବୁଝେଇଲି।
କିନ୍ତୁ ବାପା, ଗାଁକୁ ନଗଲେ ସିଆଡ଼େ ତ ସବୁ ଅସୁବିଧା ହେଇଯିବ।
ସେଠି ରହିବା କଥା, ଏଠି ରହିବ ସେଠି।
କିନ୍ତୁ କାହିଁକି?
ମୁଁ ଆଉ କଣ କରିବି, ସେ ତ ଜମା ରାଜି ହଉନି। ଆଉ କିଛି ଦିନ ରହିଯାଉ ନା।
ଦିନୁ ଅଜା, ଆଜି କଣ ଯିବା ତମର ନିହାତି ଦରକାର?
ମୁଁ ନଗଲେ ସିଆଡ଼େ ବିଲବାଡ଼ି କଥା କିଏ ବୁଝିବ? ବାବୁ, ମତେ ଯେମିତି ହେଲେ ଯିବାକୁ ହବ।
ହେଲେ ମୁଁ କଣ କହୁଥିଲି କି, ଆଉ କିଛି ଦିନ ରହିଗଲେ ଭଲ ହୁଅନ୍ତାନି?
ମୁଁ କଣ ସୀତାମାକୁ ଛାଡ଼ି ଏକା ରହିପାରିବି? ମୁଁ ପୁଣି ଆସିବିନି? ଏଥର ତ ଯିବା ଆସିବା ଲାଗିଲା।
ଜେଜେ, ମୁଁ କଣ କହୁଥିଲି କି, ତମେ ଆଉ କାଞ୍ଚନ ଦି ଜଣ ଏକା ସାଙ୍ଗେ ଚାଲିଗଲେ ମତେ ଏଠି ଜମା ଭଲ ଲାଗିବନି। ତେଣୁ ମୁଁ କହୁଥିଲି କାଞ୍ଚନ ଏଠି କିଛି ଦିନ ରହିଯାଉ।
ହଉ, ରହିବ ଯଦି ରହୁ। ଆଲୋ ମା, ଅମର ଯେତେବେଳେ ଗାଁକୁ ଯିବେ ତାଙ୍କ ସାଙ୍ଗେ ଚାଲିଯିବୁ।
ହେଲେ ମୁଁ ତମର ସବୁ ଲୁଗାପଟା ଗାଁରେ ରଖିଦେଇ ଆସିଛି।
ବଡ ହେଲେ ଭାରି ଦୁଷ୍ଟ ହବ। ଏଠି ତ ଆମର ବଢିଆ ବଢିଆ ମିଳୁଛି ଡ୍ରେସ୍।
ସନା, ଗାଡ଼ି ବାହାର କର, ଚାଲନ୍ତୁ।
ଏଇ ସୀତା, ଶୁଣ ଶୁଣ ଶୁଣ, ତୁ କହୁନୁ।
ନାଇଁ।
କହ। ଏଇ ସୀତା, ଶୁଣ ଶୁଣ ଶୁଣ।
ଆରେ ସନା, ସକାଳୁ ସକାଳୁ କଣ ତିଆରି କରୁଛ?
ମାଙ୍କ ପାଇଁ ଜଳଖିଆ ତିଆରି କରୁଛି। ଜଳଖିଆ ଖାଇଲେ ପରା ଔଷଧ ଖାଇବେ।
ତାଙ୍କ ପାଇଁ ତମେ ଜମା ବ୍ୟସ୍ତ ହୁଅନି। ଆଜିଠୁ ମାଙ୍କ ପାଇଁ ଜଳଖିଆ ମୁଁ ତିଆରି କରିବି। ଆଜିଠୁ ତାଙ୍କର ସବୁ ଦାୟିତ୍ୱ ମୋର। ତମେ ଯାଅ।
ଯାଉଛି।
ମା, ଉଠ, ଜଳଖିଆ ଖାଇନିଅ।
ଆରେ, ଖାଲି ମୋର ଆଉ ତମର?
ଆଜି ସୋମବାର, ମୋର ଉପାସ।
ଆରେ, ଠାକୁର କଣ କହିଛନ୍ତି ପୂଜା କଲେ ଉପାସ ରହିବାକୁ ପଡ଼ିବ ବୋଲି?
ସେ କଥା ନୁହେଁ ଯେ ପୂଜା ପରେ ସନ୍ଧ୍ୟାବେଳେ ଖାଇବି।
ସେସବୁ ବେକାର କଥା। ଆରେ, ଆତ୍ମା କୁଶଳେ ସର୍ବସିଦ୍ଧି। ଆସ, ମୋ ସାଙ୍ଗରେ ଖାଇବ, ଆସ।
ନା ନା, ତମେ ଆଗେ ଖାଇଲ।
ଦେଖ, ତମେ ଯଦି ନ ଖାଇଛ ତାହେଲେ ମୁଁ ବି ଖାଇବିନି କହିଦଉଛି।
ତମ ଭଳି ଅବୁଝା ମଣିଷକୁ ମୁଁ କେମିତି ବୁଝେଇବି କହିଲ?
ତମେ ମୋ କଥା ମାନି ଚୁପଚାପ ମୋ ସାଙ୍ଗରେ ଖାଇଦିଅ, ମୁଁ ବୁଝିବି।
ଓହୋ, ହଉ, ତମେ ଆଗେ ଆରମ୍ଭ କର, ମୁଁ ଆଉ ନେଇ ଆସେ।
ଶୀଘ୍ର ଆଣିବ, ମୁଁ ଅପେକ୍ଷା କରିଛି। ହଁ।
କଣ ସାଙ୍ଗ? ଆରେ ଇଏ ସକାଳୁ ସକାଳୁ ଏକା ଏକା ଏଗୁଡ଼ା?
ନା, ଟୋକାଟେ ଭିତରକୁ ଯାଇଛି।
ହଁ,
ଆଉ ତୁ ଯଦି 3 ନମ୍ବର ହେଇ ତୋ ନମ୍ବର ବଢେଇବା କଥା, ତାହେଲେ ଯା, ଭାଉଜକୁ ଅର୍ଡର ଦେଇଦବୁ, କହିବୁ ତୋ ଖାଇବାଟା ବି ସାଙ୍ଗରେ ନେଇ ଆସିବ। ନାଇଁ ନାଇଁ, ଏଠୁ ନାଇଁ, ଏଠୁ ନାଇଁ, ଯା।
ନାଇଁ, ଏସବୁ ଥାଉ, ମୁଁ ଚାଲିଲି ସାଙ୍ଗେ ସାଙ୍ଗେ।
ପ୍ରଭୁ, ଜୀବନରେ ପ୍ରଥମ ଥର ପାଇଁ ମୁଁ ଆଜି ମୋ ସ୍ୱାମୀଙ୍କ କଥା ରଖି ଉପାସ ଭାଙ୍ଗିବାକୁ ବାଧ୍ୟ ହେଉଛି। କାରଣ ସେ ଯେମିତି ଜିଦିଆ, ତାଙ୍କ କଥା ମାନିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ପ୍ରଭୁ, ଆପଣ ଯଦି ସତରେ ମୋତେ ନିଜ ଝିଅ ଭଳି ଭାବୁଥିବେ, ତାହେଲେ ମୋର ସବୁ ଦୋଷ ଅପରାଧ କ୍ଷମା କରିଦେବେ। ଆରେ ପ୍ରେମ, ତମେ?
ହଁ, ହେଲେ ଭାଉଜ, ତମେ ଇଏ ସାପ ତମେ ସାପକୁ ପୂଜା କରୁଛ, ତାକୁ କ୍ଷୀର ଦଉଛ, ଆଉ ଅମର ସାପକୁ ଯେମିତି ଘୃଣା କରେ, ସିଏ ଯଦି ଏସବୁ କଥା ଜାଣିବ ତାହେଲେ ଅବସ୍ଥାଟା କଣ ହବ ଜାଣିପାରୁଛ ଟି?
ଜାଣି, କିନ୍ତୁ ପିଲାଟି ଦିନରୁ ମୁଁ ଶିବଙ୍କୁ ପୂଜା କରି ଆସୁଛି, ଆଉ ସେଇ ଶିବ ସବୁଦିନ ସାପ ରୂପରେ ଆସି ମୋ ପୂଜା କ୍ଷୀର ଗ୍ରହଣ କରନ୍ତି। କିନ୍ତୁ ପ୍ରେମ, ତମକୁ ମୋ ରାଣ, ସେ ଯେମିତି ଏକଥା କେବେ ବି ନ ଜାଣନ୍ତି। କୁହ ପ୍ରେମ।
ହଁ ଭାଉଜ, ତମର କଣ ଏ ଭାଇ ଉପରେ ଭରସା ନାହିଁ? ମୁଁ ତମକୁ କଥା ଦଉଛି, ମୋଠୁ ଅମର ଏକଥା କେବେ ବି ଜାଣିବନି। ହେଲେ ଭାଉଜ, ତମର ଏ ଠାକୁର ଭକ୍ତି ମୁଁ କେବେ କୋଉଠି କାହା ପାଖରେ ଦେଖିନି।
ଆରେ ସୀତା, କଣ ହେଲା, ଏତେ ଡେରି କାଇଁ କରୁଛ?
ଚାଲ ପ୍ରେମ, ସେ ଡାକିଲେଣି, ଚାଲ।
ହଁ ହଁ, ଚାଲ ଚାଲ।
ବାহ, ମତେ ବସେଇ ଦେଇ ଯାଇଛ ଯେ ଯାଇଛ ଆଉ।
ଆରେ ବାବା, ହେଇଗଲା ଟିକେ ଡେରି, ଗରମ ଗରମ ପୁରୀ କରନି ଆଉ ଜମା ଡେରି।
ହଉ ଠିକ ଅଛି, ଖାଇବା ଆରମ୍ଭ କର। ପ୍ରେମ ନେ, ତୋତେ ପରା ମିଠା ଭଲ ଲାଗେ।
ଏ ଦେଖ ଗୋଲାପଜାମ ମତେ କେମିତି ଅନେଇଛନ୍ତି। ଆଇ ଖାଇଲି।